କେନ୍ଦ୍ରର ଅନଲକ୍ 5 ଗାଇଡଲାଇନ୍, 50% ଦର୍ଶକଙ୍କୁ ନେଇ ଖୋଲିବ ସିନେମା ହଲ୍, ମଲ୍ଟିପ୍ଲେକ୍ସ ଓ ପ୍ରମୋଦ ଉଦ୍ୟାନ। ଅକ୍ଟୋବର 15ରୁ ନୂଆ ନିୟମ ଲାଗୁ। ସ୍କୁଲ, କୋଚିଂ ସେଣ୍ଟର ଖୋଲିବା ନେଇ ସ୍ଥିତି ଦେଖି ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଅକ୍ଟୋବରରେ ସରକାରୀ ଅଫିସ ଚାଲିବା ନେଇ ରାଜ୍ୟ ସରକାରଙ୍କ ଗାଇଡଲାଇନ୍। ଟ୍ୱିନ୍ ସିଟିରେ 50% କର୍ମଚାରୀରେ ଚାଲିବ କାର୍ଯ୍ୟାଳୟ। ଶନିବାର ରାଜ୍ୟର ସବୁ ସରକାରୀ ଅଫିସ ବନ୍ଦ। ପ୍ରାଣୀ ଉଦ୍ୟାନ ଖୋଲିବା ନେଇ ବି ଗାଇଡଲାଇନ୍ ଜାରି। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ରାଜ୍ୟ ମହିଳା କମିଶନଙ୍କୁ ହାଇକୋର୍ଟଙ୍କ ଭର୍ତ୍ସନା। ଓଟିଭି ଏମଡିଙ୍କୁ ଦୋଷୀ ଭଳି ନୋଟିସ୍ ଦେଇଥିବାରୁ ଭର୍ତ୍ସନା କଲେ କୋର୍ଟ। କହିଲେ, ଓକିଲ କିମ୍ବା ପ୍ରତିନିଧିଙ୍କ ଜରିଆରେ ଏମଡି ହାଜର ପାଇଁ ଚାହିଁଲେ ବିଚାର କରିପାରିବେ କମିଶନ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଯୋଗୁଁ ଲଘୁଚାପ ସମ୍ଭାବନା। ଆଜି ପାଇଁ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 5 ତାରିଖ ଯାଏଁ ଜାରି ରହିବ ଏପରି ପାଣିପାଗ। ଫିଲ୍ମ ନିର୍ମାତା ଅନୁରାଗ କଶ୍ୟପଙ୍କ ପାଇଁ ବଢିଲା ଅଡୁଆ। ମୁମ୍ବାଇର ଭର୍ସୋଭା ଥାନାରେ ଆଜି ହାଜର ହୋଇପାରନ୍ତି। ଅଭିନେତ୍ରୀ ପାୟଲ ଘୋଷଙ୍କୁ ଯୌନ ଶୋଷଣ ଅଭିଯୋଗରେ ହାଜର ହେବାକୁ ସମନ ଜାରି କରିଛି ମୁମ୍ବାଇ ପୋଲିସ। କରୋନା କାଳରେ ପୁଣି ଏକ ଭୂତାଣୁ ଆତଙ୍କ। ଚୀନରୁ ବ୍ୟାପିବା ନେଇ ସନ୍ଦେହ। ଭାରତ ସମେତ ପୁରା ଏସିଆ ମହାଦେଶ ପ୍ରତି ବିପଦ ଆଣିପାରେ କ୍ୟାଟକୁ ଭାଇରସ। ଇଣ୍ଡିଆନ ଜର୍ନାଲ ଅଫ୍ ମେଡିକାଲ ରିସର୍ଚ୍ଚରେ ପ୍ରକାଶିତ ଖବର। କରୋନା ଭୟାବହତା ନେଇ ସଚେତନ କରିବାକୁ ଭିଡ଼ିଲେ ଅଣ୍ଟା। ନିଜକୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବେଶରେ ସଜାଇ କରାଇଲେ କୋଭିଡ ଟେଷ୍ଟ। ଦେଖିବା ଗୁଜରାଟର ଏହି 10 ବର୍ଷୀୟ କୁନି ବାପୁଙ୍କୁ। ବେଆଇନ ପଥର ଉତ୍ତୋଳନ ଅଭିଯୋଗରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନର ବଡ଼ ପଦକ୍ଷେପ। ଠିକା ସଂସ୍ଥା ଉପରେ ଲଗାଇଲେ 7.5 କୋଟି ଟଙ୍କାର ଫାଇନ୍। ବେଆଇନ ଖନନ ସହ ଚାଲାଣ ଅଭିଯୋଗ। ଏବଂ ଆଇପିଏଲ୍ ମହାସମର, ରାଜସ୍ଥାନ ରୟାଲ୍ସର ବିଜୟ ଧାରାରେ ଲାଗିଲା ବ୍ରେକ୍। 37 ରନ୍ରେ ପରାସ୍ତ କଲା କୋଲକାତା ନାଇଟ୍ ରାଇଡର୍ସ। ଆଜି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ସହ ମୁମ୍ବାଇ ଇଣ୍ଡିଆନ୍ସର ଟକ୍କର।